ଦେଖୁଛ ତ? ନାଇଁ ନାଇଁ, ତମମାନେ ଦେଖୁଛ ତ? ଆକାଶ ତମ ସମସ୍ତଙ୍କ ଆଗରେ ମୋ ଝିଅ ମଥାରେ ସିନ୍ଦୁର ଦେଲା, ଏବେ ତାକୁ ସ୍ତ୍ରୀ ମାନିବାକୁ ରାଜି ହଉନାହିଁ।
ତମେ ବହୁତ ଭଲ କାମ କଲ, ୱେଲ୍ ଡନ୍।
ତମ କାମ ସରିଗଲା। ଏବେ ଯଦି ରାଉତରାୟ ପରିବାର ମୋତେ ତାଙ୍କ ଘରର ବୋହୂ ଭାବରେ ଆକ୍ସେପ୍ଟ ନ କଲେ, ତାହେଲେ ଆମେ ତମକୁ ପୁଣି ଥରେ ମନେ ପକେଇବା, ଓକେ?
ରଶ୍ମି, ତମକୁ କ'ଣ ଲାଗୁଛି, ରାଉତରାୟ ପରିବାର ତମକୁ ବୋହୂ ଭାବରେ ଆକ୍ସେପ୍ଟ କରିନେବ?
କରିବେ ନା, ସେମାନଙ୍କୁ ମୋତେ ତାଙ୍କ ଘରର ବୋହୂ ଭାବରେ ଆକ୍ସେପ୍ଟ କରିବାକୁ ପଡ଼ିବ ମ୍ୟାଡ଼ାମ୍। ଏବେ ମୁଁ ତାଙ୍କ ଘରର ବୋହୂ, ମିଷ୍ଟର ଆକାଶ ରାଉତରାୟର ମୁଁ ସ୍ତ୍ରୀ ହେଇସାରିଛି। ମୋ ମଥାରେ ଏଇ ଯେଉଁ ସିନ୍ଦୁର ଲାଗିଛି ନା ମ୍ୟାଡ଼ାମ୍, ଏଇଟା ହେଉଛି ତାର ପ୍ରମାଣ ଯେ ମୁଁ ରାଉତରାୟ ପରିବାରର ବଡ଼ ବୋହୂ ହେଇସାରିଛି।
ରଶ୍ମି, ତମେ ବହୁତ ଭଲ ପ୍ଲାନ୍ କରିଥିଲ। ତମେ ଏବେ ଏମିତି ଗେମ୍ ପ୍ଲାନ୍ କର ଯେମିତି ରାଉତରାୟ ପରିବାରରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ। ତାପରେ ତାଙ୍କ ପରିବାରର ସବୁ ମେମ୍ବର ଅଲଗା ହେଇଯିବେ। ଯେତେବେଳେ ସମସ୍ତେ ଅଲଗା ହେଇଯିବେ, ମୋ ଝିଅ ସେ ଜାଗା ଛାଡ଼ି ମୋ ଘରକୁ ଚାଲି ଆସିବ।
ଅକ୍ଷୟ ଅଙ୍କଲ, ଆପଣ ଜମା ବି ଟେନସନ୍ ନିଅନ୍ତୁନି, ଆପଣଙ୍କ କାମ ହେଇଯିବ। ମୋତେ ମୋ ଆକାଶ ଦରକାର ଥିଲେ, ଆଉ ଏବେ ସିଏ ମୋତେ ମିଳିଗଲେ। ଏବେ ମୋର ନେକ୍ସଟ ଟାର୍ଗେଟ ହେଉଛି ଭୂମି। ମୋତେ ଯେମିତି ବି ହଉ ସେ ଭୂମିକୁ ମୋ ଆକାଶଙ୍କ ଲାଇଫରୁ ଅଲଗା କରିବାର ଅଛି।
ତମକୁ ଯାହା କରିବାର ଅଛି କର, ତମକୁ ଯେତେ ଟଙ୍କା ଦରକାର ମିଳିବ।
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ମ୍ୟାଡ଼ାମ, କାମ ହେଇଯିବ ମ, ହଁ, କିନ୍ତୁ ଟଙ୍କା ଦେଲା ବେଳେ ଆପଣ କଞ୍ଜୁସି କରିବେନି। ଖୋଲା ହାତରେ ଟଙ୍କା ଦେବେ। ଦେଖୁଛ ତ? ନାଇଁ ନାଇଁ, ତମମାନେ ଦେଖୁଛ ତ? ଆକାଶ ତମ ସମସ୍ତଙ୍କ ଆଗରେ ମୋ ଝିଅ ମଥାରେ ସିନ୍ଦୁର ଦେଲା, ଏବେ ତାକୁ ସ୍ତ୍ରୀ ମାନିବାକୁ ରାଜି ହଉନାହିଁ।
ହଁ, ଆମେ ସବୁ ନ୍ୟୁଜରେ ଦେଖିଛୁ।
ନ୍ୟୁଜ୍ରୁ ମୋତେ କ'ଣ ମିଳିବ ଯେ? 2-3 ଦିନ ପରେ ଲୋକମାନେ ନ୍ୟୁଜ୍ ଭୁଲିଯିବେ, ତାପରେ ମୁଁ କ'ଣ କରିବି? ମୋତେ ତ ମୋ ଜୀବନ ଯାକ ଏଇ ଘରେ ରହିବାର ଅଛି ନା, ମୁଁ କ'ଣ କରିବି? ମୋ କଥା କିଏ ବୁଝିବ?
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ମୋ ଝିଅର କଣ ହବ? ଆକାଶ ଯଦି ତାକୁ ଘରକୁ ନ ନିଏ, ତାକୁ ସ୍ତ୍ରୀ ବୋଲି ନ ମାନେ, ତାହେଲେ ସେ କୁଆଡ଼େ ଯିବ? କେମିତି ରହିବ? କେମିତି ବଞ୍ଚିବ ସିଏ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।